24 ଘଣ୍ଟାରେ ଓଡ଼ିଶା ଉପରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 14 ଡିଗ୍ରୀ ସେଲସିୟସ୍ ଫୁଲବାଣୀଠାରେ ରେକର୍ଡ଼ କରାଯାଇଛି, ଯାହାକି ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ସର୍ବଠାରୁ କମ୍ ରହିଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିଠାରେ 15 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଗାମୀ ଯେଉଁ ଆମର ସିଷ୍ଟମ୍ ବର୍ତ୍ତମାନ ଯେହେତୁ ଓଡ଼ିଶା ଉପରେ କୌଣସି ନାହିଁ କିମ୍ବା ତା'ର ଆଖପାଖ ଅଞ୍ଚଳରେ କୌଣସି ସିଷ୍ଟମ୍ ନାହିଁ, ତେଣୁ ମୁଖ୍ୟତଃ ଭାବରେ ଆଗାମୀ 5 ଦିନ ପାଇଁ ପାଗ ଶୁଖିଲା ରହିବ। କିନ୍ତୁ ଯେହେତୁ ବଙ୍ଗୋପସାଗର ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶାର ଦକ୍ଷିଣ ଭାଗକୁ ପ୍ରବାହିତ ହେଉଛି, ତେଣୁ ତା ପ୍ରଭାବରେ ଆପଣଙ୍କର ପାର୍ଟଲି କ୍ଲାଉଡି ସ୍କାଏ ରହିବ କିଛି ଅଞ୍ଚଳରେ ଏବଂ ତା ଦ୍ୱାରା ରାତ୍ରି ତାପମାତ୍ରାରେ ସାମାନ୍ୟତମ ବୃଦ୍ଧି ହେବ। କିନ୍ତୁ ଓଭରାଲି ଆମେ ଯଦି ଦେଖିବା, ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରାରେ ସେମିତି କୌଣସି ପରିବର୍ତ୍ତନର ସୂଚନା ନାହିଁ। ଭୁବନେଶ୍ୱରରେ ଗତକାଲି 20.3 ଡିଗ୍ରୀ ସେଣ୍ଟିଗ୍ରେଡ଼ ରାତ୍ରି ତାପମାତ୍ରା ରେକର୍ଡ଼ ହୋଇଥିବା ବେଳେ କଟକରେ 9.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି।